ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର କିରଣ କୁମାର, ଯିଏକି ଜଣେ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଜଣେ ଯୁବକ, ଯିଏକି ତାଙ୍କର ମୁଖ୍ୟ ଯଦିଓ ପେସା ଥିଲା ପାଠପଢ଼ା ପରେ ଚାକିରି କରିବା, କିନ୍ତୁ ଧୀରେ ଧୀରେ ଯେହେତୁ ଗୋଟେ ଇଣ୍ଟରେଷ୍ଟ ରହିଥିଲା ତାଙ୍କର ଯେ ଚାଷ, ଏଗ୍ରିକଲଚର ସେକ୍ଟରରେ ସେ କାମ କରିବେ ଏବଂ ତାଙ୍କ ବାପାଙ୍କର ନିଧନ ହେବା ପରେ ସେ ଠିକ୍ ସେଇ ଏଗ୍ରିକଲଚର ସେକ୍ଟରକୁ ଆସିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘର ହେଉଛି ଆନ୍ଧ୍ରପ୍ରଦେଶରେ, କିନ୍ତୁ ବ୍ୟବସାୟ ହେଉଛି ତାଙ୍କର ଓଡ଼ିଶାରେ, ଅର୍ଥାତ୍ ବାଲେଶ୍ୱରରେ। ବାଲେଶ୍ୱରରେ ଏଇ ଯେଉଁ କଦକନାଥ କୁକୁଡ଼ା ଆପଣ ଦେଖୁଛନ୍ତି, କେବଳ କଳା କଲର୍ର ଏ କୁକୁଡ଼ା। ଆପଣ ଦେଖନ୍ତୁ, ଏ କୁକୁଡ଼ାକୁ ଭଲ ଭାବରେ ଦେଖନ୍ତୁ। ଆର ସମ୍ପୂର୍ଣ୍ଣ ରଙ୍ଗ ହେଉଛି କଳା, ତାର ଥଣ୍ଟ ହେଉଛି କଳା ଏବଂ ତାର ଗୋଡ଼ ହେଉଛି କଳା, ଏପରିକି ରକ୍ତ ଏବଂ ମାଂସ ମଧ୍ୟ କଳା ବୋଲି ଜଣାପଡ଼ୁଛି। ଏ କଳା କୁକୁଡ଼ାକୁ ଦେଖିଲେ ଆପଣ କେଉଁଠି ନା କେଉଁଠି ଟିକେ ଭୟଭୀତ ହେଇଯାଉଥିବେ। ତେବେ ଏ କଡ଼କନାଥ କୁକୁଡ଼ା କ'ଣ ବା ପାଟି ପାଇଁ ବା ବହୁତ ସ୍ୱାଦ କୁହାଯାଉଥିବା ଏ କୁକୁଡ଼ାକୁ କିଭଳି ଭାବରେ ସେ ଚାଷ କରିଛନ୍ତି, କାହିଁକି ଓଡ଼ିଶାକୁ ଆସିଲେ ଆନ୍ଧ୍ରପ୍ରଦେଶରୁ, ଏ ସମସ୍ତ ବିଷୟରେ ଆମେ କଥା ହେବା କିରଣ କୁମାରଙ୍କ ସାଙ୍ଗରେ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି ମୁଁ। ଦେଖନ୍ତୁ, ଆପଣଙ୍କ ଘର ହେଉଛି ବିଜୟୱାଡ଼ାରେ, ଆନ୍ଧ୍ରପ୍ରଦେଶରେ। ଆପଣ କହୁଛନ୍ତି ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଇଲେକ୍ଟ୍ରୋନିକ୍ସରେ ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ପାସ୍ କଲା ପରେ କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ଭାରି ଥିଲା ଯେ ବ୍ୟବସାୟ ପ୍ରତି, ଅର୍ଥାତ୍ ଯଦି କୁହାଯିବ ଚାଷ ପ୍ରତି ଥିଲା, ଏଗ୍ରିକଲଚର ସେକ୍ଟରରେ ଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଯେଉଁ ଆଣି ଯେଉଁ ଚାଷ କରୁଛନ୍ତି, ଆମେ ଦେଖୁଛୁ ଓଡ଼ିଶାରେ ଯେ ଦେଖୁଛୁ ପାଖାପାଖି 14,000 ଚିକ୍ ରଖିଛନ୍ତି ଆପଣ। ଇଏ ହେଉଛି ଯାହାକୁ କୁହାଯାଉଛି କଡ଼କନାଥ କୁକୁଡ଼ା, ଅର୍ଥାତ୍ ଏହାକୁ କଡ଼କନାଥ, କିଏ କିଏ କଡ଼କନାଥ ବୋଲି କହୁଛନ୍ତି। ଏ କଡ଼କନାଥ ପାଟି ପାଇଁ କଡ଼କଡ଼ିଆ ନା ଆଉ କିଛି ଇଣ୍ଟରେଷ୍ଟ ନେଇକି ଆପଣ ଏ ବିଜନେସଟା ଆରମ୍ଭ କରିଦେଲେ?
ନା, ଇଣ୍ଟରେଷ୍ଟ ଥିଲା, ଏଗ୍ରିକଲଚର ଉପରେ ଇଣ୍ଟରେଷ୍ଟ ଥିଲା। ପର୍ଟିକୁଲାର କଦକନାଥ କରିବା କରିକି ମୋର କିଛି ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଆକ୍ଚୁଆଲ କଦକନାଥକୁ ନେଇକି ମାର୍କେଟରେ ବହୁତ ଚାଷୀମାନଙ୍କୁ ଲୁଟୁଥିଲେ। ମାନେ ସେଇଟା ଦେଇକି, ମାନେ ମୁଁ ତ କିଛି ଏଜୁକେଟେଡ଼ ହେଇକି ମୁଁ ଚାଷ କରିବାକୁ ଚାହୁଁଛି, ତାମାନେ ଆଟଲିଷ୍ଟ କିଛି ଫାର୍ମରକୁ ତ କିଛି ତ ଏଜୁକେଟ୍ କରିବା, ମାନେ ସେମାନଙ୍କୁ ଟିକେ ମାନେ ଫ୍ରଡ଼ରୁ ବଞ୍ଚେଇ ପାରିବା କରିକି ମୁଁ ଏଇଟା କରିଛି।
ଓଡ଼ିଶାରେ ଯେଉଁମାନେ ପ୍ରକୃତରେ ଏ କଡ଼କନାଥ କୁକୁଡ଼ା କ'ଣ କେହି ଜାଣିନଥିଲେ, ଆପଣ ଯେତେବେଳେ ଆସିଲେ ବା ବାଲେଶ୍ୱର ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଆପଣ ଚାହୁଁଛନ୍ତି ଯେ ବ୍ୟବସାୟୀମାନଙ୍କୁ ଅଧିକ ମୋଟିଭେସନ୍ କରିବା ପାଇଁ ଆପଣ ଏ ବିଜନେସଟି ଷ୍ଟାର୍ଟ କରିଛନ୍ତି।
ଆକ୍ଚୁଆଲ୍ସଟା ଜଣାଇବା ପାଇଁ ମୁଁ ପ୍ରାକ୍ଟିକାଲି ମୁଁ ଏଇଟା କରିଛି। ଏବେ ୟା ବାବଦରେ ସବୁକିଛି ମୁଁ କହିପାରିବି, କାହିଁକିନା ପ୍ରାକ୍ଟିକାଲି ସବୁ ଷ୍ଟେଜ୍ରେ ୟାର କ'ଣ ଅସୁବିଧା ସୁବିଧା ସବୁ ମୁଁ ଦେଖି ସାରିଛି। ଏବେ ମୁଁ କନଫିଡେଣ୍ଟଲି ଚାଷୀମାନଙ୍କୁ କହିପାରିବି ଏଇଟା କଲେ ଏତିକି ପ୍ରଫିଟ୍ ହେବ। ଏବେ ବହୁତ କିଛି ୟୁଟ୍ୟୁବରେ ମାରିକି ଦେଖିବେ ତ ବହୁତ କିଛି ଭିଡ଼ିଓସ୍ ଥିବ କି ଏଇଟା 1000 ଟଙ୍କା କିଲୋ, 700 ଟଙ୍କା, 800 ଟଙ୍କା କିଲୋରେ ୟାର ମାଂସ ବିକ୍ରି ହେବ, ଅଣ୍ଡା କିଏ 50 ଟଙ୍କାରେ କିଣି ନେବେ। ଏଭଳିଆ ବହୁତ କିଛି ଫ୍ରଡ଼୍ ନ୍ୟୁଜ୍ ଅଛି। ସେ ନ୍ୟୁଜ୍ଟାକୁ ମାନେ ଏ କରିକି ଲୋକ ୟାର ଚିକ୍ସକୁ ଅଧିକ ରେଟ୍ରେ ବିକି ନେଉଥିଲେ।
ପ୍ରାଇସ୍ ପ୍ରକୃତରେ ଅଧିକା ନା କମ୍?
ଅଧିକା ନାହିଁ। ଅଧିକ କ'ଣ ପାଇଁ ହେବ? ମାନେ ଏଟା ତ ଯେ ଦେଶୀ କୁକୁଡ଼ା, ଏ ବି ତ ଦେଶୀ ବ୍ରିଡ୍, ଜୁବବା ଡିଷ୍ଟ୍ରିକ୍ଟର, ମଧ୍ୟପ୍ରଦେଶ ଜୁବବା ଡିଷ୍ଟ୍ରିକ୍ଟର ନେଟିଭ୍ ବର୍ଡ। ଯେମିତି ଆମ ଗାଁ ଗଲିରେ ଯେଟା ଦେଶୀ କୁକୁଡ଼ା ରହେ, ସେଇଭଳିଆ ସେଠିକା ବ୍ରିଡ୍ ଏଟା। କିନ୍ତୁ ଆଭେଲେବିଲିଟି କମ୍ ଥିଲା କରିକି ଏମାନେ ଅଧିକ ପ୍ରାଇସ୍ରେ ବିକି ନେଉଛନ୍ତି। କିନ୍ତୁ ୟାର ପର୍ଟିକୁଲାର ଗୋଟେ ସ୍ପେସିଫିକ୍ କାରଣ ନାହିଁ, ମାନେ 800 ଟଙ୍କାରେ ବିକ୍ରି ହେବାର କିଛି କାରଣ ନାହିଁ, ମାନେ ବିକ୍ରି ହେବାର କିଛି ରିଜନ୍ ନାହିଁ। ସ୍କାରସିଟି ଯୋଗୁଁ ଏମାନେ କ୍ରେଜ୍ ଯୋଗୁଁ, ମାର୍କେଟର ଯେ କ୍ରେଜ୍ ଅଛି ତାକୁ ୟୁଟିଲାଇଜ୍ କରିକି ପଇସା କରୁ।
ସାଧାରଣ କଥା ମନକୁ ଆସେ, ଜଣେ ଲୋକ ସେ ଦେଶୀ କୁକୁଡ଼ାକୁ କାହିଁକି ନ ନେଇକିନା ଇଏ କଦକନାଥକୁ କାହିଁକି ନେବ?
କଦକନାଥ ଆକ୍ଚୁଆଲି ୟାର ତ ଟିକେ ନର୍ମାଲ ଦେଶୀ କୁକୁଡ଼ା ଠାରୁ ୟା ମାଂସରେ ପ୍ରୋଟିନ୍ ପରସେଣ୍ଟ ଟିକେ ଅଧିକ ଅଛି, ଆଉ ମିନେରାଲ କଣ୍ଟେଣ୍ଟ ଟିକେ ଅଧିକ ଅଛି, ଆଉ ବଡ଼ିରେ କିଛି ମେଲାନିନ୍ ପରସେଣ୍ଟେଜ ଅଧିକ ଅଛି, ଆଉ ୟାର ରୋଗ ନିରୋଧକ ଶକ୍ତି ନର୍ମାଲ ଦେଶୀ କୁକୁଡ଼ା ଠାରୁ ଅଧିକା।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଶୁଣାଯାଇଛି ଯେ କହନ୍ତି ଏଇ ଯେଉଁ କୁକୁଡ଼ା, ଏଇ କୁକୁଡ଼ା ଯେଉଁ ଆପଣ ଦେଖୁଛନ୍ତି କଡ଼କନାଥ କୁକୁଡ଼ା, ଏ କୁକୁଡ଼ା ସାଧାରଣତଃ କହନ୍ତି ଡାଇବେଟିସ୍ ପାଇଁ, ଯେଉଁମାନଙ୍କ ଡାଇବେଟିସ୍ ରୋଗୀ ସେମାନେ ହିଁ ୟାକୁ ଖାଇଥାନ୍ତି ଏବଂ ଖାଇଲେ ମଧ୍ୟ କିଛି ସମସ୍ୟା ନାହିଁ। ଏକଥା ମଧ୍ୟ କେହି କେହି ଡକ୍ଟରମାନେ ମଧ୍ୟ କୁହନ୍ତି। କିନ୍ତୁ ଆପଣ ତ ଏକୁ ବ୍ୟବସାୟ କରୁଛନ୍ତି, ଆପଣ ପ୍ରକୃତରେ ଆପଣଙ୍କ ଲଜିକ୍ କ'ଣ କହୁଛି?
ନା, ଲଜିକ୍ ମାନେ ଶୁଣନ୍ତୁ, ଯେଟା ଏସବୁ ନିର୍ଭର କରେ ବିଶ୍ୱାସ ଉପରେ। ମାନେ ଡାକ୍ତର କହୁଛନ୍ତି, ସାଇଣ୍ଟିଫିକାଲି ସେଇଟା ପ୍ରୁଭେନ୍ ୟା ନାହିଁ ମୁଁ ତ ଜାଣେନି ତା ବାବଦରେ। ମାନେ ସାଇଣ୍ଟିଫିକାଲି ୟାର କିଛି ପ୍ରୁଭେନ୍ ସାର୍ଟିଫିକେଟ୍ ଅଛି ସେ କଥା ମୁଁ ଜାଣେନି। କିନ୍ତୁ ଯେଉଁ ମଧ୍ୟପ୍ରଦେଶରେ ୟା ଉପରେ ଯେ ବ୍ରିଡ୍, ଟ୍ରାଇବାଲ୍ ବ୍ରିଡ୍, ଏଟା ଆଦିବାସୀମାନେ ଯେ ଇଏ କରୁଥିଲେ, ତାଙ୍କର ବିଶ୍ୱାସ ଅଛି, ମାନେ ଯଦି ରୋଗ ହେଲା ଏ କୁକୁଡ଼ା ଖାଇଦେଲେ ରୋଗଟା ଠିକ୍ ହେଇଯିବ। ସେ ତାକୁ ନେଇକି ୟାର କଲଚର ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ ୟାର କ୍ରେଜ୍କୁ ନେଇକି ଆକ୍ଚୁଆଲି ୟା ଚାଷ କରିକି କେ ଚାଷୀ ବେନିଫିଟ୍ ପାଇନଥିବ ପ୍ରାୟ, କିନ୍ତୁ ଏଣ୍ଟରପ୍ରେନିୟର ଗୁଡ଼ା କୋଟି କୋଟି ଇନକମ୍ କରିଦେଇଛନ୍ତି ଅଲରେଡ଼ି ଚିକ୍ସ ବିକ୍ରି କରିକି।
ଗୋଟେ ମାନେ ଗୋଟେ ପ୍ରଫିଟେବୁଲ ବିଜନେସ୍ ନା ନାହିଁ? ଆପଣ ଜଣେ କାହିଁକି ବିଜନେସ୍ କରିବ? ଆପଣ ଏଇ କଥା କହୁଛନ୍ତି ଯେ ଜଣେ କଡ଼କନାଥ କୁକୁଡ଼ାକୁ ଫାର୍ମରେ ରଖିବ, ଦେଶୀ କୁକୁଡ଼ାର ପ୍ରାଇସ୍ ଯାହା ଆ ପ୍ରାଇସ୍ ମଧ୍ୟ ସେଇଆ, ତାହେଲେ ଜଣେ କାହିଁକି ଏ ବିଜନେସ୍ କରିବ? ଏଇଟାରେ ପ୍ରଫିଟେବୁଲ କି ନାହିଁ ଏଇଟା?
ହଁ, ପ୍ରଫିଟେବଲ୍, କିନ୍ତୁ ମାନେ ଟଙ୍କା ଲଗେଇ ଦେଇକି ମାନେ 100 ଟଙ୍କା ଇନକମ୍ କରିବା ଭଳିଆ ପ୍ରଫିଟେବଲ୍ ନୁହେଁ। ଯେତିକି କଷ୍ଟ କରିବେ, ଦେଶୀ କୁକୁଡ଼ାରେ ଯେତିକି ମେହନତ ଅଛି, ୟା ଭିତରେ ବି ସେତିକି ମେହନତ, ୟା ଭିତରେ ବି ସେତିକି ହିଁ ମାର୍ଜିନ୍ ଅଛି। କିନ୍ତୁ ୟାକୁ ହ୍ୟୁଜ୍ ଡେନ୍ସିଟିରେ ଆମେ ରଖିପାରିବା। ଦେଶୀ କୁକୁଡ଼ା ଯଦି ଏତିକି ଏରିଆରେ ଏତିକି କୁକୁଡ଼ା ଯଦି ରଖିଦେଲେ ସାଙ୍ଗେ ସାଙ୍ଗେ ମାନେ ତାର ରୋଗ ହେଇକି ମରିଯିବେ। ଶୀତ ଦିନ ପର୍ଟିକୁଲାରଲି, ଏ ଦିନ ତ ଏବେ ତ ଶୀତ ଦିନରେ ତ ଏମାନଙ୍କର ବହୁତ ରୋଗ ହୁଏ। କିନ୍ତୁ ୟାର ଯେତିକି ଡେନ୍ସିଟି ଅଛି, ଯେତିକି ସାନିଟେସନ୍ ବି ପ୍ରପର୍ ନାହିଁ। ଆକ୍ଚୁଆଲ କାର ତ ସ ମିଲ୍ ସବୁ ବନ୍ଦ ହେଇଥିବାରୁ ଆମେ ତଳେ କରତ ଗୁଣ୍ଡି କିଛି ଦେଇପାରିଲାନି। ମାନେ ଏବେ ବି ମିଲ୍ ଚାଲୁ ହେଇନି। ମାନେ ମିଲ୍ ଚାଲୁ ହେଲେ ଯାଇକି ତାର କିଛି କରତ ଗୁଣ୍ଡ ପକେଇଦେଲେ ସାନିଟେସନଟା ପ୍ରପର୍ ଥାଇପାରେ। ଏତେ ଅସୁବିଧାରେ ବି ଏମାନଙ୍କର ବେଶୀ କିଛି ରୋଗ ନାହିଁ। ଏତେ ଅସୁବିଧାରେ ବି ଏମାନଙ୍କର କିଛି ରୋଗ ନାହିଁ। ଯଦି ଦେଶୀ କୁକୁଡ଼ା ହେଇଥିଲେ ଢେର ଗୁଡ଼ା ଅସୁବିଧା ହେଇଥାନ୍ତା ତାଙ୍କର ହେଲ୍ଥ ଉପରେ।
ଆଉ ଗୋଟେ କଥା ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଆପଣ ଯେଉଁ କଥା କହୁଥିଲେ ସୁଦୂର ବିଜୟୱାଡ଼ାରୁ ଆସି ଓଡ଼ିଶାରେ ଏ ବ୍ୟବସାୟ କରୁଛନ୍ତି, ଇଏ ଏକ ପ୍ରଫିଟେବୁଲ ବିଜନେସ୍, ଏ କଥା ମଧ୍ୟ ଆପଣ କହିସାରିଲେଣି। ଆପଣ କାହିଁକି ଚୁଜ୍ କଲେ ଓଡ଼ିଶାକୁ? ଏ ବ୍ୟବସାୟ ଆସିକି ଓଡ଼ିଶାରେ କରିବେ, କାହିଁକି ଆପଣ ଆନ୍ଧ୍ରରେ ନ କଲେ?
ନା, ଆକ୍ଚୁଆଲ ସେଇଟା ମୋର ଏଗ୍ରିକଲଚର ଉପରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଫ୍ୟାମିଲି ଏସବୁ ଏଗ୍ରିକଲଚର ଆକ୍ୱାକଲଚର ଉପରେ ଏତେ ଗୁରୁତ୍ୱ ଦେଇନାହାନ୍ତି, ଆଉ ସେମାନେ ସମସ୍ତେ ବିଜନେସ୍ ଲାଇନ୍ରେ ଅଛନ୍ତି। ଆଉ ଯେମିତି ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିକି ମୁଁ ଆସିକି କୁକୁଡ଼ା ଚାଷ କରୁଛି, ଏଇଟା ଟିକେ ମାନେ ଏର୍ଲି ଷ୍ଟେଜ୍ରେ ମାନେ ସକ୍ସେସ୍, ଗୋଟେ ସକ୍ସେସ୍ ଦେଖିବା ପର୍ଯ୍ୟନ୍ତ ଟିକେ ସାଇ ଫିଲ୍ ହେବା ଭଳିଆ ସିଚୁଏସନ୍ ଇଣ୍ଡିଆରେ ଆଜି ବି ଅଛି। ଏଇଟା ପାଠ ପଢ଼ିକି ତୁ ଚାଷ କରିବୁ ନା, ମାନେ ଏ କଥା ଯେମିତି ଲୋକାଲରେ ହେଉଛି, ସେଭଳିଆ ଫିଲିଂ ପାଇଁ ମୁଁ ଏଠିକି ଆସିକି କରିଛି। କେନେ ଏଠି ତ ମୋତେ କଲେନି, ମାନେ କେନେ ମାନେ ସେଠି ତ କିଏ, ଏଠି ତ କିଏ ମୋତେ ଚିହ୍ନି ନାହାନ୍ତି।
ନିଜ ଘର ପାଖରେ କଲେନି ସେଥିପାଇଁ?
ମୋର କ'ଣ ମାନେ ପ୍ରିଭିୟସଲି ମୋ ପ୍ରଫେସନରେ ମୁଁ କିରକମ ଥିଲି, ସେଇଟା ଏଇଠି କିଏ ଲୋକ ମୋତେ ଦେଖିନାହାନ୍ତି। ଏଇଧର ଦୁଇ ତିନିଟା କଲର୍ ଲ୍ୟାବ୍ ଲୋକ ଅଛନ୍ତି ମୋ କଷ୍ଟମର ଯେଉଁମାନେ, ସେମାନେ ଜାଣିଥିବେ ମୁଁ ଆଗରୁ କେମିତି ଥିଲି, ଏବେ କେମିତି ଅଛି। କିନ୍ତୁ ନର୍ମାଲ ପିପୁଲ୍ କିଏ ଜାଣିନାହାନ୍ତି ମୋର ପ୍ରିଭିୟସ୍ ପ୍ରଫେସନଟା କ'ଣ, ମୁଁ କ'ଣ କରିଛି, କ'ଣ ପଢ଼ିଛି, ଏଇଟା କିଏ ଜାଣିନି। ଏବେ ଏଇଟା ଲାଇଫ୍ କ'ଣ, ମୋ ନିଜ ଇଚ୍ଛା ଯେରକମ ମାନେ ମୋ ମନରେ ଫିଲିଂ ଅଛି, ସେଇରକମ ମୁଁ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କିରଣ କୁମାର, ଯିଏକି ଜଣେ ଆନ୍ଧ୍ରପ୍ରଦେଶର ଜଣେ ଶିକ୍ଷିତ ଯୁବକ, ଏବଂ ସେ ଯେଉଁ କଥା କହୁଥିଲେ ଯେ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ତାଙ୍କର ଯେହେତୁ ଇଣ୍ଟରେଷ୍ଟ ଥିଲା ଯେ ଏଗ୍ରିକଲଚରରେ, ତେଣୁ ସେଥିପାଇଁ ସେ ଓଡ଼ିଶାକୁ ଆସିଥିଲେ। ଯଦିଓ ତାଙ୍କର ଅନ୍ୟ ଏକ ବ୍ୟବସାୟୀ ଅର୍ଥାତ୍ ଫଟୋ ଲ୍ୟାବ୍ ବିଜନେସ୍ରେ ସେ ସମ୍ପୃକ୍ତି ତାଙ୍କର ଥିଲା, କିନ୍ତୁ କାଳକ୍ରମେ ଦୈବାତକ୍ରମେ ବି ହେଇଥାଇପାରେ, ଯେହେତୁ ଇଣ୍ଟରେଷ୍ଟ ରହିଥିଲା ଏଗ୍ରିକଲଚରରେ ଅର୍ଥାତ୍ କୃଷିରେ, ସେଥିପାଇଁ ସେ ବାଛି ନେଇଥିଲେ ଏମିତି ଅନେକ କିଛି ବ୍ୟବସାୟ କରିବେ ଓଡ଼ିଶାରେ। ଏବଂ ଏଠି ବି ତାଙ୍କର ସାଙ୍ଗ ଜଣେ ଜୁଟିଗଲେ ଏବଂ ପରେ ପରେ ସେ ଏଭଳି ଏକ ବ୍ୟବସାୟକୁ ଗ୍ରହଣ କରିନେଲେ ଯେଉଁ ବ୍ୟବସାୟ ଏକ ସଫଳ ଏବଂ ଲାଭଦାୟକ ବ୍ୟବସାୟରେ ମଧ୍ୟ ହୋଇପାରିଛି। ବାଲେଶ୍ୱର ଜିଲ୍ଲା ରେମୁଣାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।